ମୁଁ ଧନ୍ୟବାଦ ଦେବି ପୂର୍ବତନ ମେୟର ମିହିର ମହାନ୍ତିକି, ରମାନାଥ ଯେ କର୍ପୋରେଟର ଥିଲେ, କାଉନସିଲର ଥିଲେ, ରମାନାଥ ସାମନ୍ତରାୟ, ଟୁକୁ ଭାଇ ଯିଏ କର୍ପୋରେଟର ଥିଲେ, ଆଉ ରାଜେନ୍ଦ୍ର ଆଚାର୍ଯ୍ୟ ଯିଏ ଚେୟାରମ୍ୟାନ୍ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ଗୋଟିଏ ଅଲ ଓଡ଼ିଶା କାଉନସିଲର ଆଉ କର୍ପୋରେଟର ୱେଲଫେୟାର ଟ୍ରଷ୍ଟ କଲେ। ମୁଁ ଯାହା ହଉ, ବହୁତ ଦିନ ପରେ ସଂଗଠନ ଏମିତି ଗୋଟେ ହେଲା, ମୁଁ ଖୁସି ଲାଗୁଛି। ଯାହା ହଉ ଭୁବନେଶ୍ୱରରେ ଏଇଟା ହେଲା ଓ ଭୁବନେଶ୍ୱରରେ ସମସ୍ତଙ୍କୁ ଏକତ୍ରିତ କରିବାର ଇଏ ଗୋଟେ ମାଧ୍ୟମ ଓ ଆମେ ଯେଉଁମାନେ ବହୁତ ଦିନ ଧରି ଏକାଠି କାମ କରିଥିଲୁ, ତାଙ୍କୁ ଏସବୁ ଗୋଟିଏ ମଞ୍ଚରେ ଆମେ ପାଇବା ଓ ସମସ୍ତଙ୍କ ଦୁଃଖ ସୁଖ ଆମେ ଗୋଟିଏ ସେୟାର କରିପାରିବୁ ଓ ଭୁବନେଶ୍ୱର ଡେଭଲପମେଣ୍ଟ କାମ କରିପାରିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏ ଯେଉଁ ତିଆରି କରିଛନ୍ତି, ଏ ସଂଗଠନ ତିଆରି କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓ ତାଙ୍କ ଆମର ଯାହା ଡିସିସନ୍ ହେବ, କର୍ପୋରେସନରେ ଯାହା ସାହାଯ୍ୟ ଦରକାର ହେବ କିମ୍ବା ଯାହା ସରକାରଙ୍କଠୁ ସାହାଯ୍ୟ ଦରକାର ହେବ, ମୁଁ ନିଶ୍ଚିତ ଉପସ୍ଥାପନ କରିବି।
ଉଦ୍ଦେଶ୍ୟ ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଉପରେ କେମିତି କନସଲ୍ଟିଭ୍ ଆପ୍ରୋଚ୍ ହେଇପାରେ। ଧରନ୍ତୁ ଏବେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ ଟିକେ ପଛୁଆ ପଡ଼ିଯାଇଛେ ଭୁବନେଶ୍ୱରରେ ଏବଂ ଆମେ କହୁଛୁ ଯେଉଁମାନଙ୍କର ଅଭିଜ୍ଞତା ଅଛି ମ୍ୟାନେଜମେଣ୍ଟ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ସଫେଇ କେମିତି ଭଲ ଭାବରେ ହେବ, ଦୁର୍ଗନ୍ଧ ହେବ ନାହିଁ, ସେଭଳିଆ ଲୋକଙ୍କ ସହିତ ସରକାର ପରାମର୍ଶ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ହାଇଦ୍ରାବାଦରେ ଯେତେବେଳେ କମିଶନର ଥିଲେ ପି କେ ମହାନ୍ତି, ସେତେବେଳେ ବଢ଼ିଆ କାମ ହେଉଥିଲା ଏବଂ ମୋ ସମୟରେ ଆମେ ପଠେଇଥିଲୁ କିଛି କର୍ପୋରେଟରମାନଙ୍କୁ, ସେମାନେ ଅନେକ କଥା ଶିଖିକି ଆସିଥିଲେ, ଇଭିନ୍ କମିଶନର ମଧ୍ୟ ଯାଇଥିଲେ। ତ ସେଥିପାଇଁ ପ୍ରେଜେଣ୍ଟ କମିଶନର ମଧ୍ୟ ସେଭଳିଆ ଲୋକଙ୍କୁ ଡାକନ୍ତୁ କମିଶନର ଆମ କର୍ପୋରେସନକୁ ଏବଂ ସେମାନେ କେମିତି ଆକୁ ସମାଧାନ କରିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ସେ ଆଲୋଚନା କରନ୍ତୁ, ସକ୍ସେସଫୁଲ ହେବେ। ତାପରେ ଯେଉଁ କର୍ପୋରେସନ ମାନେ, କର୍ପୋରେଟର ମାନେ ନାହାନ୍ତି ଏବେ, ସେମାନଙ୍କୁ କେମିତି ଆମେ ଠିକ୍ ଭାବରେ ତାଙ୍କର ଦାବି ସେମାନେ ଉପସ୍ଥାପନ କରିପାରିବେ ଏବଂ ସେମାନେ ଯେମିତି କୋଣଠେସା ନ ହେବେ ଏବଂ ସେମାନେ କେମିତି ଠିକ୍ ଭାବରେ କାମ କରିପାରିବେ, କୋଣଠେସା ନ ହେବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି କେମିତି ରହିବ, ସେଥିପାଇଁ ଏଇଟା ଡକାଯାଇଛି।
ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ହେଉଛି ଅଲ ଓଡ଼ିଶା କାଉନସିଲର ଏବଂ କର୍ପୋରେଟରମାନଙ୍କୁ ନେଇ ଗୋଟେ ଆସୋସିଏସନ୍ ଗଢ଼ା ହେଇଛି, ଟ୍ରଷ୍ଟଟେ କରାହେଇଛି। ଏଇଟା ଯେହେତୁ ପୂର୍ବତନରୁ ଯେଉଁମାନେ କାମ କରିଛନ୍ତି, କାଉନସିଲର ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ସେମାନେ କାମ କରିଛନ୍ତି ଦୀର୍ଘ ଦିନ, କିଏ 10 ବର୍ଷ, କିଏ 15 ବର୍ଷ, କିଏ 5 ବର୍ଷ, ତାଙ୍କୁ ଟିକେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଏବଂ ତାଙ୍କର ବିଭିନ୍ନ ୱାର୍ଡ଼ରେ ଯେହେତୁ ସେ କାମ କରିଥିଲେ, କୌଣସି କାରଣରୁ ହାରି ଯାଇଛନ୍ତି ବା ଟିକେଟରୁ କେଉଁଠି ବଞ୍ଚିତ, କେଉଁ ଦଳରୁ ଟିକେଟ୍ ନ ପାଇ ଯଦି ରହିଯାଇଛନ୍ତି, ସେଥିପାଇଁ ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ ବା ରାଜ୍ୟ ସରକାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯିଏ ଦାୟିତ୍ୱରେ ଅଛି ରାଜ୍ୟ ସରକାର, ତାଙ୍କୁ ନିବେଦନ ଆମେ କରିବୁ ଆମମାନଙ୍କୁ ସମସ୍ତଙ୍କୁ, ଯେଉଁ ଓଡ଼ିଶା ସାରା ଯିଏ କାଉନସିଲର ଅଛନ୍ତି, କର୍ପୋରେଟରମାନେ ଅଛନ୍ତି ବା ପୂର୍ବତନ କର୍ପୋରେଟରମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବେ। ଯେତେବେଳେ ଯେଉଁଠି ଆବଶ୍ୟକତା ଅଛି ତାଙ୍କୁ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରିବେ ବୋଲି ଏଇ ଟ୍ରଷ୍ଟିଟା କରାହେଇଛି। ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଯାହା କରିବୁ ସରକାରଙ୍କ ନିର୍ଦ୍ଦେଶ ବା ନିୟମରେ ମାନିକି କରିବୁ। ନିଜର ବ୍ୟକ୍ତିଗତ କାହାର ଏଥିରେ ଉଦ୍ଦେଶ୍ୟ ନାହିଁ। ସାରା ଓଡ଼ିଶାବାସୀ, ଓଡ଼ିଶାରେ ଯେମିତି କାଉନସିଲର ମାନେ ବା ପୂର୍ବତନ କାଉନସିଲର ହୁଅନ୍ତୁ ବା ପୂର୍ବତନ କର୍ପୋରେଟରଙ୍କ ଯେଉଁଟା ରହିଛି, ଧରନ୍ତୁ ଗୋଟେ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଲୋଚନା ହେଇଥାଏ। ସ୍ୱାସ୍ଥ୍ୟ ଉପରେ ଯେଉଁ ଆବଶ୍ୟକତା ରହୁଛି, ଯେଉଁମାନେ ଗରିବ ଲୋକ ପ୍ରତିନିଧି ହେଇଥିଲେ, କେଉଁ ଏରିଆରେ SC ହୁଅନ୍ତୁ ବା ST ହୁଅନ୍ତୁ, ସେଇମାନଙ୍କର ଜୀବିକାକୁ ସେ ବାଜି ଲଗେଇକି ଲୋକମାନଙ୍କ କାମ କରେ, ତାଙ୍କୁ ବେସିକାଲି ତାଙ୍କୁ ଆମେ ଗୁରୁତ୍ୱ ଦେବୁ। ଏବଂ ଯେଉଁମାନଙ୍କର ଆମେ ଗୋଟେ ଟ୍ରଷ୍ଟି କରୁଛୁ, ଯେଉଁଠି ଭଲ ମନ୍ଦ ଯେଉଁଠି ଅସୁବିଧା ଅଛି, ସରକାରଙ୍କ ଜରିଆରେ ହେଉ ବା ସରକାର ଯେଉଁଠି ଆମେ ନିଶ୍ଚିନ୍ତ ଗୋଟେ ଆବଶ୍ୟକତା ଅଛି, ସରକାର ନିୟମରେ ରହୁନି, ସେଥିପାଇଁ ଯେଉଁ ପୂର୍ବତନ କାଉନସିଲର କିଛି ଟାଣୁଆ ଭାଇ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲି ଭଲ ଅଛନ୍ତି, ତାଙ୍କଠୁ ଆମେ ସମସ୍ତଙ୍କର ସହଯୋଗରେ କେଉଁଠି ଆବଶ୍ୟକତା ଆମେ ସହଯୋଗ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରୁ। କେଉଁଠି କ'ଣ ଅସୁବିଧା ହେଲା, ଆମେ ସମସ୍ତେ ଦୁଃଖ ସୁଖରେ ନିଜ ନିଜ ଭିତରେ ଦୁଃଖ ସୁଖରେ ଛିଡ଼ା ହେବା ସହିତ ଜନସାଧାରଣଙ୍କ ଦୁଃଖ ସୁଖରେ ଛିଡ଼ା ହେବା ପାଇଁ ମଧ୍ୟ ଆମେ ସହଯୋଗ କରିବୁ ବୋଲି ଆଶା ରଖିଛୁ।
ରାଜେନ୍ଦ୍ର ଆଚାର୍ଯ୍ୟ, ପୂର୍ବତନ ଆପଣଙ୍କର ମହାନଗରପାଳ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ତାପରେ କର୍ପୋରେଟର ମଧ୍ୟ। ଆଉ ଆଜି ସଂଗଠନ କାର୍ଯ୍ୟକ୍ରମ ଭିତରେ ଆମେ ସବୁ ସାମିଲ ହେଇଛୁ। ସେ ହେଲା ଆମେ 5 ପିଢ଼ିରେ ସବୁ ନେତୃତ୍ୱ, ବିଭିନ୍ନ ସ୍ଥାନରେ ନେତୃତ୍ୱ ନେଇଥିବା ମୋର ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସେମାନଙ୍କର ଯାହା ଯାହା ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କଲା ଭିତରେ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି, ସେଗୁଡ଼ିକ କିଭଳି ଭାବରେ ପରିପୂରଣ ହେଇପାରିବ, କର୍ପୋରେସନ ସହିତ କିଭଳି ଭାବରେ ଆମର ସମ୍ପର୍କ ସ୍ଥାପନ ହୋଇପାରିବ, ସରକାରଙ୍କ ସହିତ ସମ୍ପର୍କ ଆହୁରି ନିବିଡ଼ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି।